A B C D E F G.
ମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭ୍ଲଗ୍କୁ। ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ତ ଆପଣମାନେ ଦେଖିଦେଇଥିବେ, ଯଦି ନ ଦେଖିଛନ୍ତି ଜଲ୍ଦି ଯାଇ ଦେଖିଦିଅନ୍ତୁ, ନହେଲେ କି ଜାଣିପାରିବେନି ଅଯଥାରେ ପୁଣି। ତ ଆଉ ଏଇଟା ହେଉଛି, ଆଜି ହେଉଛି ମଣ୍ଡେ, 27 ଅକ୍ଟୋବର। ଆଉ ମୁଁ ପଳେଇ ଆଇଛି ଦୋକାନକୁ, 6:30 7ଟା ବେଳୁ ଆସିଲିଣି। ଅଇକା ବାଜିଲାଣି 9ଟା। ପୁରା କାମ ଚାଲିଛି ଏପଟେ, ସବୁ ପେଟି ଫେଟି କାମ ଚାଲିଛି। ଆଉ ମୋର ତ ଏ ରାଣ୍ଡମ୍ ଜିନିଷ ସବୁ ଚାଲିଛି। ଆଇପ୍ୟାଡ଼, ଯେଉଁ ଆଇପ୍ୟାଡ଼ ତ ନୁହଁ ଭାଇ, ଏଇଟା ଟ୍ୟାବଲେଟଟା ରିଅଲମିର। ଏତେ ପଇସା ପତ୍ର କାହିଁ? ଆଉ ଚାଲିଛି, ସବୁ କାମ ଚାଲିଛି। ରୂପର ତ ଜାଣିପାରୁଥିବେ, ଗାଧେଇ ନାହିଁ ଏପର୍ଯ୍ୟନ୍ତ। ହଉ, ମୁଁ କାମ ସରେଇକି ଆପଣଙ୍କ ସାଙ୍ଗେ ଦେଖା ହଉଛି। ଭାଇ, ପୁରା ଦିନ 11ଟା ହେଲାଣି, ଫାଇନାଲି ସବୁ କାମ ସରିଗଲା। ମାନେ ଆହୁରି ଅଛି ଅଳ୍ପ ଅଳ୍ପ, ସିଏ କିନ୍ତୁ ପଛରେ ହବ। ସବୁ ଏପଟେ ବି ରେଡ଼ି ହେଇଛି, ଆହୁରି ବି ଥୁଆ ହେଇଛି, ରଖିବାକୁ ଜାଗା ନଥିଲା ବୋଲି ମୁଁ ଦେଖେଇ ପାରୁନାହିଁ। ଏପର୍ଯ୍ୟନ୍ତ ବି ମୁଁ ଗାଧେଇନି, 11ଟା ବାଜିଲାଣି। ଜାଣିଥିବ, ଅଇକା ଗାଧେଇ ପାଧେଇ ରେଡ଼ି। ଆଉ ପୁଅ ପିଲାଙ୍କର ତ ଜାଣିଥିବ ପରମ୍ପରା, ଏକେଲା ବି କୁଆଡ଼େ ଯିବ ନାହିଁ। ସେଥିପାଇଁ ମୋ ସାଙ୍ଗଟାକୁ ୱେଟ୍ କରୁଛି, ଆଇଲେ ଯିବା ବାରଙ୍ଗ। ଯଦି କ'ଣ ଏକ୍ସାଇଟେଡ଼ ହେଉଛି, ମାନେ ଏକ୍ସାଇଟିଂ ହେଉଛି, ଦେଖେଇବା। ଦେବାକୁ ଯାଇଥିଲୁ ଦାଢ଼ା ହେଲା, ମାନେ କେକ୍ ବକ୍ସ ପୁରା ଫ୍ଲିପ୍ ମାରିଦେଲା, ହାତରୁ ଫ୍ଲିପ୍ ମାରିଦେଲା ମନକୁ। ମୁଁ ଦେଖାଉଛି ରୋ, ଦେଖ, ବାହାର କରୁନୁ, ଏଇଟା ଖୋଲ। ଏ କ'ଣ କହିବ, ସକାଳୁ ସକାଳୁ ଲସ୍। ଏ ବୁଆ, କ'ଣ ଲାଜ କଣ କରୁଛୁ ବୁଆ? ହଁ, ଆଉ ମଣ୍ଟି କ'ଣ ଭାଇ, ଦେଖ କେତେ ପୁରା ଧାର୍ମିକ ଛୁଆ, ପୂଜିବାକୁ ଯାଇଛି ସକାଳୁ ମଣ୍ଟି। ଆଉ ପେଲୁ, କ'ଣ କରୁଛୁ? ଆଣୁନୁ ଫୁଲ ଦେ, ଯା ପୂଜିବୁ ଯା। ରେଡ଼ି। ଆଉ ଓ ହଁ, ମୋ ପୁଅ ପୁରା ଜିଦି ଗଲା, ସେଥିପାଇଁ ବୁଲିବାକୁ ନେଇଗଲୁ। ଆଉ ମୁଁ ତ ଭାବୁଥିଲି ବହେ ଜୋରେ ବାତ୍ୟା ହବ, ବାତ୍ୟା ସ୍କିପ୍ କରି ପଳେଇଲା ବୋଧେ। କ'ଣ 2 ଘଣ୍ଟା ବର୍ଷା ହେଲା, ଆଉ ତାପରେ ପୁରା ପାଗ ଦେଖ ଛିନଛତର ପୁରା। କ'ଣ ଭାଇନା, କ'ଣ କହୁନୁ? ଆମ ପୁଅକୁ ଘରେ ଛାଡ଼ି ଦେଇ ପଳେଇ ଆଇଲୁ। ଆଜି ଟାଇମ୍ ମିଳିଥିଲା ସୋମବାର, 4ଟା 5ଟା 5:30 ଭଳିଆ ହେଲାଣି। ମାନେ ବାତ୍ୟା ବୋଧେ ସତରେ ସ୍କିପ୍ ମାରିଦେଇ ପଳେଇଲା। ମାନେ ପାଗ ଦେଖ ଆଉ ସ୍କାଏ ଦେଖ କେମିତି ହେଇଛି। ମାନେ ଆଜି ହେଉଛି ମଙ୍ଗଳବାର, ଆଜି 28 ଅକ୍ଟୋବର, ସକାଳ 7:30, କେତେ 7:40 ଖଣ୍ଡେ ହେଲାଣି। ଏ ସକାଳୁ ଉଠୁ ଉଠୁ ଯେହେତୁ ନ୍ୟୁଜ୍ ରିପୋର୍ଟର ମାନେ ନ୍ୟୁଜ୍ ଚ୍ୟାନେଲଙ୍କର ଇଏ ଯେଉଁ ପରମ୍ପରା, ପୁରା ସକାଳୁ ଚଲେଇଛନ୍ତି ତାଙ୍କର ବାତ୍ୟା ବିଷୟରେ। ଆଉ କିଛି ନାହିଁ, ଖାଲି ସବୁଆଡ଼େ ଦେଖିବ ବାତ୍ୟା, ବାତ୍ୟା କୁଆଡ଼େ କ'ଣ ତ ଆଙ୍କର ତ ଜାଣିଥିବ, ମାନେ ବଢ଼େଇ ଚଢ଼େଇ ପୁରା ଓଭର ଆକ୍ଟିଂ, ମାନେ ଯେମିତି ଓଡ଼ିଶା ଉଡ଼ିଯିବ। କିନ୍ତୁ ଓଡ଼ିଶା ଲୋକଙ୍କର ତ ଇୟରଲି ସବସ୍କ୍ରିପସନ୍ ବାତ୍ୟାରେ। ତ ଆମ ପୁଅ ବି ପଳେଇ ଆଇଲାଣି। କ'ଣ କହୁଛୁ ବାୟନ? ଏ ଯୋଉ ବାତ୍ୟା ହଉଛି କ'ଣ କହୁନୁ ତାଙ୍କୁ? କ'ଣ କହୁନୁ ଯୋଉ ବାତ୍ୟା ହଉଛି? ଚ୍ୟାନେଲ ତ ଓଭର ଆକ୍ଟିଂ ସରିବନି। ଦେଖିବା ବାତ୍ୟା ହଉଛି କି କେତେ କ'ଣ କୁଆଡ଼େ ଯାଉଛି। ସେ ତ କ'ଣ ଆନ୍ଧ୍ରପ୍ରଦେଶରେ ହବ ନା କ'ଣ, କାକିନାଡ଼ାରେ। ଆମେ ଏଠି ଖୋର୍ଦ୍ଧାରେ ବସିକି ଏଠି ସବୁ ଇଏ ଯୋଉ କ'ଣ ଅରେଞ୍ଜ ୱାର୍ନିଂ ଭାଇ। ଦାଢ଼ା ଯାଇଥିଲୁ, ମାନେ ଘର ବାହାରିଲା ବେଳକୁ ବର୍ଷା ଛାଡ଼ିଗଲା। ଏ ବାତ୍ୟା ପୁଣି କ'ଣ ପ୍ରାଙ୍କ କରିଦେଲା, ବାହାରୁ ବାହାରୁ ନାଦିଲା। ସେଠୁ ତ ଆମେ ଗଲୁ ଗୋଟେ ସାଙ୍ଗଟା ଦୋକାନକୁ। ଏଇ ମାନେ ବାତ୍ୟାରେ ସବୁଠୁ ବଡ଼ ବଡ଼ କ'ଣ ଅଧିକା ଡ୍ୟାମେଜ୍ ହେଇଛି ଆମର, ଆର ଚପଲ ଭାସିଗଲା ଏଠି। ମାନେ ଭାସିଗଲା କେତେ, 200-300 ମିଟର, 200-300 ମିଟର ଉପରକୁ ଭାସିକି ପଳେଇଲା। ମାନେ ଅଇକା ବି ଟିକେ ବର୍ଷା। ଏଇ 4ଟା ବେଳିଆ ଗୁଡୁ ଡାକିଲା, କିଛି କାମ ନଥିଲା, ବୁଲିବାକୁ ପଳେଇଲି ଟିକେ। ମାନେ ପାଗ ବଢ଼ିଆ ଦେଇଛି। ସକାଳେ ନାଦୁଥିଲା ବର୍ଷା, ଏବେ କିନ୍ତୁ ପାଗ ବଢ଼ିଆ ଦେଇଛି। ଏ ଛୁଆ ଏଗୁରା, ଏରେ କ'ଣ କିରେ ଏଗୁରା?
Corona virus.
ଏ ଏମାନେ ସବୁ ମରାମରି ହଉଛନ୍ତି। ମାରୁନ ମାରୁନ ତାଙ୍କୁ ଭିଡ଼ିଓ। ଏଇ ପୁରା କାଶ୍ମୀରର ପଥର ମାଡ଼ ଭଳିଆ।
ରାହୁଲ କଣ ଏମିତି ଦୌଡୁଛି କିରେ?
ଏ ତ ମୁଣ୍ଡରେ ଲାଗିଛି। ସୋଲଜର ସବୁ ରେଡି ହେଇଗଲେଣି ମାରିବାକୁ। ଏ ଯାଉନୁ ଏ ବଣ୍ଟି, ଜିତିକି ଆସିବୁ। ଏ ସେମାନେ ପେଲୁ ଉପରେ ହାମଲା କଲେଣି। ସେ ସରେଣ୍ଡର କରିସାରିଲାଣି। ଛୁଆ କ'ଣ ହାଲତ କରୁଛନ୍ତି। ସାଙ୍ଗମାନେ, ଆପଣ ତ କେବେ ରାତି ଦେଖିନଥିବେ, ଆମ ଆଡ଼େ ଦେଖନ୍ତୁ ଧୀରେ ଧୀରେ ରାତି ହେଇଯାଉଛି। ତ ଭାଇମାନେ, ଛୁଆ ସବୁ ପଳେଇଲେଣି, ଏ ଆମେ ଏତିକି ବଇଛୁ। ଏ ପାଣ୍ଡୁ ଦେଖ, ଆଉ କ'ଣ ବାତ୍ୟା କହୁଥିଲେ କେତେଟା ରହିଥାନ୍ତା? 5ଟାରୁ 8ଟା।
କଣ କହୁଥିଲେ 12ଟା, କଣ ଘୁଞ୍ଚିକି ପୁଣି 5ଟା ହେଇଗଲା।
କେତେଟା ହେଲାଣି?
ଏଇନା 5ଟା 26।
5:30 ହେଇଗଲା। ବାତ୍ୟା ବି ଲେଟ୍ କରୁଛି। ଟ୍ରେନ୍ ଫ୍ରେନ୍ ବସ୍ ଲେଟ୍ ହୁଏ, ବାତ୍ୟା ବି ଲେଟ୍ ହଉଛି ଏଥର। ପେଲୁ, କ'ଣ କହୁଛୁ, ବାତ୍ୟା ଲେଟ୍ ହେଇଯିବା?
ବାତ୍ୟା ଟିକେଟ କରିକି ଆସିବି, ଟିକେଟ କରି ଆଇଲା ବହୁତ ଲେଟ୍ ହବ।
ରେଡି ତାହେଲେ। ହଉ ଦେଖିବା, ଆଜି ତ ସନ୍ଧ୍ୟା ହେଲାଣି ଏତିକି, କାଲି ଦେଖିବା କ'ଣ। ଭାଇମାନେ, ଆଜି ହେଉଛି ବୁଧବାର, 29 ଅକ୍ଟୋବର। ଦେଖୁଛ ତ ପୁରା ଚୁଟି ବଡ଼ ବଡ଼ ହେଇଗଲାଣି। ଘରେ ପୁରା ଘରେ ପ୍ରାଇଜ୍ ଦେବେ ବୋଲି ବାହାରିଲେଣି ମୋତେ। ମାନେ ଘରେ ମୋତେ 2 ସପ୍ତାହ ଆଗରୁ କହୁଛନ୍ତି କାଟି ପକା, କାଟି ପକା, କିନ୍ତୁ ଆଜି ଯିବା ପୁରା ଫାଇନାଲି ଚୁଟି କାଟିକି ଆସିବା। ଯିବା, ବାଳ ଅତିବାହିତ କରିକି ଆସିବା, ତାପରେ ଦେଖାଉଛି। ଏ ଯୋଉ ଚୁଟି କଟା ହୁଏ ଏଠି?
ଏଠି କଣ ଚୁଟି କଟା ହୁଏ?
ହେ, ଭୁଲରେ ପଳେଇ ଆସିଛି ତାହେଲେ। ଛାଡ଼ ଛାଡ଼। ତ ଚୁଟି କାଟିକି ମୁଁ ପଳେଇ ଯାଇଥିଲି ଦୋକାନକୁ ଗାଧେଇ ପାଧେଇ, ଆଉ ଭିଡ଼ିଓ କରିହେଲାନି, ଟିକେ ଲେଟ୍ ହେଇଯାଇଥିଲା। ମୁଁ ଦେଖାଉଛି କ'ଣ କ'ଣ କରିଛି। 10ଟା ବାଜିଲାଣି, କାମ ସକାଳର ସବୁ ସରିଗଲାଣି। ଦେଖାଉଛି, ଦେଖ, ଏଠି କେକ୍ ଏଗୁରା ଆଉ ପେଟି ଫେଟି ସବୁ ହେଇଗଲାଣି। ଅଇକା କାମ ଫାମ ସବୁ ସଇଲାଣି। ଆଉ ତ ଆଉ ଯଦି ଖାଲି ଯଦି ମୋର ବାରଙ୍ଗ କି ଦାଢ଼ା ଜିଆର ହେଲା, ତମକୁ ଦେଖେଇବି। ବର୍ଷା ଟିକେ ଟିକେ ପକଉଥିଲା ବାହାରେ, ସେ ବି ଛାଡ଼ିଗଲାଣି। ଦେଖିବା କ'ଣ ହେଉଛି, ଦେଖାଉଛି। ଆଉ ମାନେ ଅଇକା ୱେଦର ଦେଖ, ଆମେ ଆଇଥିଲୁ ଦାଢ଼ା, ମାନେ ପୁରା ଗଣି ଗଣି 5 ମିନିଟ୍ କି 5 ମିନିଟ୍ ବର୍ଷା, 5 ମିନିଟ୍ ପୁଣି ଭଲ ପାଗ। ମାନେ ପୁରା ହଇରାଣ କରିସାରିଲେଣି। 5 ମିନିଟ୍ ବର୍ଷା, ପୁଣି 5 ମିନିଟ୍ ଭଲ ପାଗ। ମାନେ କ'ଣ କରିବୁ ଦେଖ। କ'ଣ କହୁଛୁ ଭାଇ? ଅଇକା ବାଟରେ ଆମେ ଛିଡ଼ା ହେଇଛୁ। ସେ ଟିକେ ନେଚର ସ୍କଲକୁ ଯାଇଥିଲା, ମୁଁ ଯୋଉ ମୋ ସାଙ୍ଗରେ ଆଇଛି ଜିତୁନୁ। ଦେଖ ଟିକେ ଅଇକା ଭ୍ୟୁ ଦେଖ ଆଗ ସ୍କାଏର। ସଇଲା। ଏଠି ବେଶୀ ତ ଭିଡ଼ିଓ କରିହେଲାନି, କିନ୍ତୁ ମ୍ୟାଗ୍ନେଟ୍ ଛକର ଟ୍ରାଫିକ୍ ବି ଜାଣିଥିବ ତମେ। ଆଉ ଟ୍ରାଫିକ୍ ବି ସେତେବେଳେ ଯେତେବେଳେ ଅଫିସର ସବୁ ଛୁଟି ଟାଇମ୍, ସବୁ ଲୋକ ପୁରା ଘରକୁ ଯିବାକୁ ପୁରା ତରତର ଭାଇ। ମାନେ ଅଧଘଣ୍ଟା, ମିନିମମ୍ ଅଧଘଣ୍ଟା ଛିଡ଼ା ହେଲା ପରେ ଆମେ ଟିକେ ଫାଙ୍କାକୁ। ଏଇ ବର୍ଷା ପାଗ, ଆଉ ଚାହା ନ ପିଇଲେ କ'ଣ ହବ?
ଚାହା ତ ପିଇଲୁ, ଭଲ ଲାଗିଲା ନାହିଁ, ଇଆଡ଼ୁ ଓଠ ବି ଜଳି। ଫାଇନାଲି ଘରେ ପହଞ୍ଚିଗଲି। ଆଉ ଭିଡ଼ ତ ଦେଖିଥବ, ପୁରା ଅଫିସ୍ ଛୁଟି ଟାଇମ୍, ପୁରା ଲୋକ ପୁରା ସମସ୍ତେ ଜଲ୍ଦି ଜଲ୍ଦିରେ ଅଛନ୍ତି ଘରକୁ ଯିବାକୁ। ଆଉ ଟ୍ରାଫିକ୍ରେ ଏତେ ଭିଡ଼ିଓ କରିହେଲାନି। ଆଉ ଅଇକା ପଳେଇ ଆଇଲି, ପୁଣି କାମ ପଇଲା, ପୁଣି ଯିବା ଦାଢ଼ା, ଦେଖାଉଛି। ଆଉ ଦାଢ଼ାରେ ପୁରା ମାନେ ପୁରା ତୈୟାରୀ ପୁରା ଚାଲିଛି, ମାନେ ପୁରା ବଜାର ଗରମ, ମାନେ ପୁରା ସବୁଆଡ଼େ ଯୁଆଡ଼େ ଦେଖିବ ବାଉଁଶ ଫାଉଁଶ ବନ୍ଧା, ଲାଇଟ୍ ଫାଇଟ୍ ଲାଗୁଛି, ମୂର୍ତ୍ତି ଫୂର୍ତ୍ତି ବି ରେଡ଼ି ହେଇଗଲାଣି। ଆଉ ଖାଲି କେତେ ଅଳ୍ପ ଦିନରେ ପୁରା ଦାଢ଼ା ବଜାର ଗରମ। ଆଉ ସେତେବେଳେ ତ ଦେଖେଇବି।